ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ, ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ପ୍ରାର୍ଥନା କରୁଛି, ସବୁବେଳେ ଖୁସିରେ ରଖନ୍ତୁ ଭଗବାନ, ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୁଁ ଟିକେ ଅସୁବିଧା ଥିଲା, ପ୍ରୋବ୍ଲେମ୍ ଥିଲା। ତ ମୁଁ ଏବେ ଭିଡ଼ିଓ ପକାଇବା ଷ୍ଟାର୍ଟ କରିବି, ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓ ମଝିରେ ମଝିରେ ପକାଇ ଦେଉଥିଲି, ତ ଲଙ୍ଗ୍ ପକାଇ ପାରୁନଥିଲି। ଏବେଠୁ ଷ୍ଟାର୍ଟ କରିବି ପକାଇବା। ଆଉ ଆମେ ଯାଇଥିଲୁ ମଝିରେ ହାଇଦ୍ରାବାଦ ବୁଲିବା ପାଇଁ, ସେ ଭିଡ଼ିଓ ମୋର ପକାଇ ନଥିଲି। ତ ମୁଁ ସେ ଭିଡ଼ିଓ ଏବେଠୁ ପାର୍ଟ ପାର୍ଟ କରି, ପାର୍ଟ 1, ପାର୍ଟ 2 ଏମିତି କରି ଆପଣଙ୍କୁ ପକାଇବି। ଆପଣ ଏ ଭିଡ଼ିଓଟାକୁ ଦେଖିଲେ ଜାଣିବେ ଯେ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, କେମିତି କ'ଣ ମସ୍ତି କଲୁ, କିଏ କିଏ ଯାଇଥିଲୁ ଆଉ କ'ଣ କ'ଣ କଲୁ ସବୁ ମୁଁ ସେ ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଦେଖେଇବି। ଆଉ ପ୍ଲିଜ୍ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଯେମିତି ହେଲେ ସେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗେ, ତ ନିଶ୍ଚିନ୍ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯେମିତିକି ମୋର ସବୁ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ, ନୋଟିଫିକେସନ୍ ଗୁଡ଼ା ପହଞ୍ଚିଯିବ। ତ ଚାଲନ୍ତୁ, ନୂଆ ଭିଡ଼ିଓ ସବୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଏବେ ଆମେ ହାଇଦ୍ରାବାଦ ଯାଉଛୁ ବୁଲିବାକୁ। ଆମେ ଆମ ସବୁ ଫ୍ରେଣ୍ଡସ୍ ସର୍କଲ୍ର ଫ୍ରେଣ୍ଡ ମାନେ ଆମେ ଯେଉଁଠୁ ଗ୍ରୁପ୍ ହେଇକି ରହିଛୁ, ତ ସବୁ ହଜବେଣ୍ଡ, ୱାଇଫ୍, ତାଙ୍କ ଛୁଆମାନେ ସବୁ ସାଙ୍ଗ ହେଇକି ଯାଉଛୁ ହାଇଦ୍ରାବାଦ ବୁଲିବା ପାଇଁ। ଏବେ ଆମେ ପୁରୀରୁ ଅଲରେଡ଼ି ଟ୍ରେନ୍ରେ, ଲୋକାଲ୍ ଟ୍ରେନ୍ରେ ବସିସାରିଛୁ ଜଟଣୀ ପର୍ଯ୍ୟନ୍ତ, କାରଣ ସେଠୁ ଆମର ଡାଇରେକ୍ଟ ଟ୍ରେନ୍ ଥିଲା ହେଉଛି ହାଇଦ୍ରାବାଦ। ତ ଆମେ ଏଠି ସବୁ ଜଟଣୀ ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ସବୁ ୱେଟ୍ କରିଛୁ ଯେ ଆମ ଟ୍ରେନ୍ଟା କେବେ ଆସିଲା ଆମେ ଚଢ଼ିବୁ। ତ ଆମ ଲଗେଜ୍ ଅଲରେଡ଼ି ଥୁଆ ହେଇଛି, ଆମେ ପହଞ୍ଚି ସାରିଛୁ। ଆଉ ମୋ ଫ୍ରେଣ୍ଡ ତା ଛୁଆକୁ ଧରି ବସିଛି, ଆଉ ଗୋଟେ ଫ୍ରେଣ୍ଡ ବସିଛନ୍ତି ଏଠି, ମୋ ହଜବେଣ୍ଡ ବସିଛନ୍ତି ମୋବାଇଲରେ ବିଜି। ତ ମୁଁ ତାଙ୍କୁ କହୁଛି ଟିକେ ହାଏ କର କି ଅନା, ତ ସିଏ ମୋବାଇଲରେ ବିଜିରେ ବିଜିରେ ଟିକେ ଅନେଇଦେଲେ। ତ ଏପଟ ସାଇଡ଼୍ରେ ବସିଛନ୍ତି ଆମର ବଚ୍ଚା ପାର୍ଟି, ସାଇ ଆଉ ତିତିଲି, ଦିବ୍ୟାନୀ ଏସବୁ ବସିଛନ୍ତି। ଏଇ ମୋ ସାଙ୍ଗ ଯେଉଁ ରେଡ଼୍ ଡ୍ରେସ୍ ପିନ୍ଧିଛି। ତ ଏମାନେ ସବୁ ବସିକି ଏଠି ଏନ୍ଜୟମେଣ୍ଟ କରୁଛନ୍ତି, ହାଇ କରୁଛି। ଆଉ ଆମେ ଏଠି ୱେଟ୍ କରୁଛୁ ଯେ କେତେବେଳକୁ ଆମର ଟ୍ରେନ୍ଟା ଆସିବ। ଆଉ ଏଠି ସବୁ ଛୁଆ ଗୁଡ଼ାକ ହାଇ କରୁଛନ୍ତି। ଭୋକ ଅଲରେଡ଼ି ହେଲାଣି ସେମାନଙ୍କୁ, ଖାଇବା ନା ଖାଇବା ଟାଇମ୍ ଅଲରେଡ଼ି ଡେରି ହେଇଥିଲା। ତ ସବୁ ଗୋଟେ ଗୋଟେ ବିସ୍କୁଟ୍ ଫିସ୍କୁଟ୍ ଏମିତି କିଛି ସ୍ନାକ୍ସ ଉପରେ କ'ଣ ଟିକେ ଖାଇ ଦେଇକିରି ସବୁ ୱେଟ୍ କରିଛନ୍ତି। ତ ଏଠି ସବୁ ଟ୍ରେନ୍ ଯାଉ ଯାଉଛି, ଅଥଚ ଆମ ଟ୍ରେନ୍ଟା ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆଉ ମୁଁ ଏଠି ବି ଟିକେ ଟିକେ ମଝିରେ ମଝିରେ ଭିଡ଼ିଓ ବନେଇ ଦେଉଛି ଯେ ଟାଇମ୍ ପାସ୍ ହେଇଯିବ, ୱେଟ୍ କେତେ ସମୟ କରିବୁ। ତ ଏଠି ହଜବେଣ୍ଡକୁ କହୁଛି ଟିକେ ସ୍ମାଇଲ୍ କର, ସେ ଜଷ୍ଟ ଫେକ୍ ସ୍ମାଇଲ୍ କରୁଛନ୍ତି, ଫେକ୍ ସ୍ମାଇଲ୍ କରୁଛନ୍ତି ସେ। ଆଉ ଏବେ ଆମେ ଅଲରେଡ଼ି ଟ୍ରେନ୍ରେ ବସି ସାରିଲୁଣି, ଟ୍ରେନ୍ ଆମର ଛାଡ଼ି ସାରିଲାଣି। ଆଉ ଆମେ ଆମ ସିଟ୍ରେ ବି ବସି ସାରିଲୁଣି, ଲଗେଜ୍ ସବୁ ଥୁଆଥୁଇ କରିଦେଇ ସବୁ ଛୁଆମାନେ ବସି ସାରିଲାଣି। ଏଠି ମୁଁ ଦେଖାଉଛି ବାହାର ଭ୍ୟୁ ଏମିତି ଦେଖାଉଛି। ଆଉ ଏଠି ମୋ ପାଖରେ ବି ଅଲରେଡ଼ି ଲେଡ଼ିଜ୍ ଗୋଟେ ବସିଛନ୍ତି, କାହିଁକିନା ତାଙ୍କର ଏଠି ଜଣଙ୍କର ସିଟ୍ ଅଛି। ଆଉ ଏଠି ମୋ ସାଇଡ଼୍ରେ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ସେ ଗୋଟେ ତାଙ୍କ ସାଙ୍ଗମାନେ ଆଉ ଯେଉଁ ଅଲଗା କମ୍ପାନୀ ସେଠି ଦେଖା କରିବାକୁ। ଏବେ ଆମେ ରୁମ୍ରେ ଆସି ପହଞ୍ଚି ସାରିଛୁ। ସରି, ମୁଁ ସେ ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା କେବେ କେମିତି କ'ଣ ମାନେ ଓହ୍ଲେଇଲୁ ତ ବହୁତ ଇଏ ଥିଲା। ସେତେବେଳେ ଅଲରେଡ଼ି ଦ୍ୱିପହର ହେଇଥିଲା, 2ଟା ବାଜି ଯାଇଥିଲା। ତ ଆମେ ଏଠି ଅଲରେଡ଼ି ଖାଇବା ମଗେଇ ଦେଇଛୁ। ଫ୍ରେଶ୍ ହେଇକିରି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକିରି ରୁମ୍କୁ ଖାଇବା ମଗେଇ ଦେଇଛୁ। ଖାଇଦେବୁ, ଟିକେ ରେଷ୍ଟ ନେବୁ, ତାପରେ କୁଆଡ଼େ ବୁଲାବୁଲି ପାଇଁ ବାହାରିବୁ। ସେଇଟା ହେଲା ବାଥରୁମ୍, ଯେଉଁଟା ମୁଁ ଦେଖେଇଲି ଏଇନେ। ଆଉ ଏଠି ଆମେ ଅଲରେଡ଼ି ଏଇଟା କବୋର୍ଡ଼ଟା ଆଉ ଚେୟାର ଦୁଇଟା ଦେଇଛି। ଏଠି ଖାଇବା ଆମର ଥୁଆ ହେଇଛି। ଆମେ ଖାଇବା ଏବେ ଖାଇବା ଆରମ୍ଭ କରିବୁ। ଖାଇନୁ ତ ପୁଅ ବସି ପାରିଲାଣି ଅଲରେଡ଼ି ଫ୍ରେଶ୍ ହେଇକି ଖାଇବା ପାଇଁ। ଓକେ, ମୋ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ କହିବେ। Thank you all of you.